ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟଣ ଘଟଣ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ଥା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ଦର୍ଶନ କରୁଛେ। ଦୂର ଦୂରାନ୍ତରେ ରହି ବିଶ୍ୱର କୋଣ ଅନୁକୋଣରେ ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ ଆପଣମାନେ ଦର୍ଶନ କରୁଛନ୍ତି। ଶ୍ରୀବାଦୁଇ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ। ଜୟ ଜଗନ୍ନାଥ, ସୁପ୍ରଭାତ। ତ ଆଜି ଗୁରୁବାର ଆଉ ବୃହସ୍ପତିବାରରେ ମହାପ୍ରଭୁଙ୍କର ଦର୍ଶନ, ସକାଳର ଦର୍ଶନ। ପୂର୍ବରାତ୍ରି ଜାଗରର ରାତ୍ରି ଥିଲା ଏବଂ ସେଇ ରାତ୍ରି ଉଜାଗର ରହିକିରି ଦୀପ ଜାଳିଥିଲେ ଦେବଦେବ ମହାଦେବଙ୍କ ପାଇଁ। ଆଜି ଗୁରୁବାର, କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆରମ୍ଭ କରିବା ମହାପ୍ରଭୁଙ୍କର କଥା ପ୍ରସଙ୍ଗକୁ। ଆସନ୍ତୁ, ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ ଶ୍ଲୋକାଙ୍କ 5। ଭଗବାନ କ'ଣ କହୁଛନ୍ତି? ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ, ଷଷ୍ଠ ଅଧ୍ୟାୟର ଶ୍ଲୋକାଙ୍କ 5। ସର୍ବପ୍ରଥମେ ଆସନ୍ତୁ ଶ୍ଲୋକକୁ ପାଠ କରିବା, ପରେ ପରେ ଅର୍ଥକୁ ଜାଣିବା। ଉଦ୍ଧରେଦାତ୍ମନାତ୍ମାନಂ ନାତ୍ମାନମବସାଦୟେତ ଆତ୍ମୈବ ହ୍ୟାତ୍ମନୋ ବନ୍ଧୁ ରାତ୍ମୈବ ରିପୁରାତ୍ମନଃ। ଭଗବାନ ଏଠି କହୁଛନ୍ତି, ଯଦା ହୀନେନ୍ଦ୍ରିୟାର୍ଥେଷୁ ନ କର୍ମସ୍ୱନୁସଜ୍ଜତେ। ପୂର୍ବ ଶ୍ଲୋକରେ ମାନେ ଭଗବାନ କହୁଛନ୍ତି, ହଠ ଶବ୍ଦର କ'ଣ କି? ହଠ ଶବ୍ଦର ଅର୍ଥ ହେଉଛି ବଳ। ମାନେ ପ୍ରଭୁ କହୁଛନ୍ତି, ବଳପୂର୍ବକ ଯେଉଁ ସାଧନା କରାଯାଇଥାଏ ତାକୁ ହଠ ଯୋଗ ବୋଲି କୁହାଯାଏ। ରାଜଯୋଗର ସିଦ୍ଧି ପ୍ରାପ୍ତି ଲାଗି ହଠ ଯୋଗ ହେଉଛି ପ୍ରଥମ ସୋପାନ। ଆଉ ନାଥ ସମ୍ପ୍ରଦାୟର ବିଶିଷ୍ଟ ଦାନ ହେଉଛି ଏଇ ହଠଯୋଗ। ଶ୍ରୀ ଆଦିନାଥ, ମତ୍ସ୍ୟେନ୍ଦ୍ରନାଥ, ସାବର ଆନନ୍ଦ, ଭୈରବ, ଚୌରଙ୍ଗୀ, ମୀନନାଥ, ଗୋରକ୍ଷନାଥ, ବିରୂପାକ୍ଷ, ତିଳେଶ୍ୱର, ମନ୍ଥାନ ଯୋଗୀ ଭୈରବ ପ୍ରମୁଖ ବହୁ ହଠଯୋଗୀଙ୍କର ନାମ ଏ ସମ୍ପ୍ରଦାୟରେ ପ୍ରସିଦ୍ଧ। ଗୋରକ୍ଷ ମୁନିଙ୍କ ମତରେ ହଠଯୋଗର 6ଟି ଅଙ୍ଗ, କିନ୍ତୁ ମାର୍କଣ୍ଡେୟ ମୁନିଙ୍କ ମତରେ ଏହା ଅଷ୍ଟାଙ୍ଗ, ଯଥା ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଓ ସମାଧି। ଆଉ ଜ୍ଞାନଦେବ ଏଇ ଅଷ୍ଟାଙ୍ଗ ହଠଯୋଗର ଅବତାରଣା କରିଛନ୍ତି। ମାନେ ପ୍ରଭୁ କହୁଛନ୍ତି, ଯାହାର ଇନ୍ଦ୍ରିୟ ଘର ଭିତରକୁ ବିଷୟର ଗମନାଗମନ ବନ୍ଦ, ଯିଏ ଆତ୍ମଜ୍ଞାନ ରୂପକ କୋଠରୀରେ ଆତ୍ମାନନ୍ଦ ସୁଖରେ ଶୟନ କରେ, ସୁଖ ଦୁଃଖ ରୂପକ ଶରୀରର ସ୍ପର୍ଶରେ ଯାହାର ଜ୍ଞାନ ଜାଗ୍ରତ ହୁଏ ନାହିଁ, ବିଷୟ ପାଖକୁ ଆସିଲେ ମଧ୍ୟ ଯିଏ ତାକୁ ଆଦୌ ସ୍ମରଣ କରେ ନାହିଁ, ଇନ୍ଦ୍ରିୟଗଣ କର୍ମରେ ପ୍ରବୃତ୍ତ ହେଲେ ମଧ୍ୟ ଯିଏ ଫଳ ପାଇଁ ମନରେ ଅଭିଳାଷ ରଖେ ନାହିଁ। ତେଣୁ ଭଗବାନ କହୁଛନ୍ତି, ହେ ଅର୍ଜୁନ, ସେତିକି ବେଳେ ମାନେ ଭଗବାନ ହସିଲେ, ହସି ହସିକି ମହାପ୍ରଭୁ ଉତ୍ତର ଦେଲେ। ଅର୍ଜୁନ ଯେତେବେଳେ ପଚାରିଲେ ପ୍ରଭୁଙ୍କୁ, କହିଲେ ହେ ଅନନ୍ତ, କହିଲେ ଯୋଗକୁ ଏ ଯୋଗ୍ୟତା ଦେଉଛି କିଏ ପ୍ରଭୁ? ସେଇ କଥା ଇଏ ପଞ୍ଚମ ଶ୍ଲୋକରେ ପ୍ରଭୁ କହୁଛନ୍ତି, ଉଦ୍ଧରେଦାତ୍ମନାତ୍ମାନಂ ନାତ୍ମାନମବସାଦୟେତ ଆତ୍ମୈବ ହ୍ୟାତ୍ମନୋ ବନ୍ଧୁରାତ୍ମୈବ ରିପୁରାତ୍ମନଃ। ସେତେବେଳେ ଭଗବାନ ହସିକିରି ଉତ୍ତର ଦେଲେ, କହିଲେ ଏଇ ଯେଉଁ ଅଦ୍ୱୈତ ଅବସ୍ଥାରେ କିଏ କାହାକୁ କ'ଣ ଦେଇପାରେ, ଭ୍ରମର ରୂପକ ଶଯ୍ୟାରେ ଅଜ୍ଞାନ ରୂପକ ନିଦ୍ରା ଆସିଥାଏ ଏବଂ ସେହି ନିଦ୍ରା ଅବସ୍ଥାରେ ହିଁ ମନୁଷ୍ୟ ଜନ୍ମ ମୃତ୍ୟୁ ରୂପକ ଦୁଃସ୍ୱପ୍ନ ଭୋଗ କରିଥାଏ। ତାପରେ ହଠାତ୍ ନିଦ୍ରାଭଙ୍ଗ ହୋଇକିରି ଚେତନା ଫେରି ଆସିଲେ ତାକୁ ସବୁ କଥା ମିଥ୍ୟା ଜଣାପଡ଼େ। ସେତେବେଳେ ଯେଉଁ ସଦ୍ଭାବ ଆସେ ତାହା ନିଜ ଆତ୍ମାରୁ ହିଁ ଉତ୍ପନ୍ନ ହୁଏ। ହେ ଧନଞ୍ଜୟ, ତାତ୍ପର୍ଯ୍ୟ ହେଉଛି ଯେ ମନୁଷ୍ୟ ମିଥ୍ୟା ଅଭିମାନରେ ମନକୁ ଲଗେଇକିରି ନିଜ ନିଜେ ବଦ୍ଧ କରିଥାଏ। ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତା ଶ୍ଲୋକାଙ୍କ 5 ଅଧ୍ୟାୟ 6। ଏବେ ମହାପ୍ରଭୁଙ୍କୁ ଦେଖୁଛେ, ପ୍ରଭୁଙ୍କର କଥାକୁ ଶ୍ରବଣ କରିବା। ଆଜି ଗୁରୁବାର, ସକାଳୁ ସକାଳୁ ମଧ୍ୟ ଦେଖନ୍ତୁ ଭକ୍ତଗଣ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସି ସିଂହଦ୍ୱାର ଅରୁଣ ସ୍ତମ୍ଭ ନିକଟରେ ଉପସ୍ଥିତ ହୋଇଛନ୍ତି। ପ୍ରଭୁଙ୍କୁ ଦେଖିବାର ସୌଭାଗ୍ୟ କେବଳ ପ୍ରଭୁଙ୍କ କୃପାରୁ ହିଁ ପ୍ରାପ୍ତ ହୋଇଥାଏ। ସେଇ ଭାବ ନେଇକରି ଦର୍ଶନ ପାଇଁ ଆସିବା ଦରକାର। ଆଉ ଯେତେବେଳେ ଦର୍ଶନ କରିଦେବା ସେତେବେଳେ ଜୀବ ଧନ୍ୟ ହେଇଯାଏ। ଆଉ ଚାହେଁ ଯେ ଅନ୍ୟମାନେ ମଧ୍ୟ ଭଲରେ ଦେଖିକିରି ପ୍ରଭୁଙ୍କୁ ଯାଆନ୍ତୁ। ସାକ୍ଷାତ ଜଗଦୀଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ରତ୍ନାକରସ୍ତବ ଗୃହ ଗୃହିଣୀಂ ଚ ପଦ୍ମା। ରତ୍ନାକର ବରୁଣ ରାଜା, ସ୍ୱୟଂ ବରୁଣ ରାଜା ହେଉଛନ୍ତି କିଏ ନା ମହାପ୍ରଭୁଙ୍କର ଶ୍ୱଶୁର। ବରୁଣ ଯାହାର ଶ୍ୱଶୁର, ଛତ୍ର କେତେ ମାତର କନକ ଦଣ୍ଡ ଧରିଥାନ୍ତି ପ୍ରଭୁ ତୁମ୍ଭ ଛାମୁର। ତେଣୁ ହେ ମହାପ୍ରଭୁ, ଆପଣଙ୍କର ଲୀଳା ବଡ଼ ବିଚିତ୍ର ପ୍ରଭୁ। ତ ଭଗବାନ ଜଗନ୍ନାଥ ମହାପ୍ରଭୁ ଦେବ ଆଜି ଗୁରୁବାର ହୋଇଥିବାରୁ ମହାପ୍ରଭୁଙ୍କର ଆଜି ମାଜଣା, ଆଉ ସେଇ ମାଜଣା ଆଜି କେଉଁଠି ଅନୁଷ୍ଠିତ ହେବ? ଶ୍ରୀମନ୍ଦିରରେ ବିଭିନ୍ନ ମଣ୍ଡପ ଗୁଡ଼ିକ ରହିଛନ୍ତି।
ସେଇ ମଣ୍ଡପ, ବିଭିନ୍ନ ମଣ୍ଡପ ଶ୍ରୀମନ୍ଦିର ଭିତରେ ଅଛନ୍ତି। ଆଉ ସେଇ ମଣ୍ଡପରେ ମହାପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି ଉତ୍ସବ ଅନୁଷ୍ଠିତ ହୋଇଥାଏ। ଆଉ ସେହି ମାନେ କେବେ ଗୁରୁବାର ପ୍ରଭୁଙ୍କର ଗୁରୁବାର ମାଜଣା, ସେଇ ମାଜଣା କେଉଁ ସ୍ଥାନରେ ମାଜଣା ହୁଏ? ବିଶେଷ କରି ଗୁରୁବାରରେ ପ୍ରତିମାମାନଙ୍କୁ ମାର୍ଜନା କରିବାର ବିଧି ରହିଛି। ଅପଭ୍ରଂଶ ହେଇକିରି ମାର୍ଜନାଟି କ'ଣ? ମାର୍ଜନ, ସମ୍ମାର୍ଜନ ନା ମାଜଣା ମାଜଣା ହେଇଯାଇଛି। ତ ଭଲ ଭାବରେ ପଞ୍ଚାମୃତରେ ଲଗେଇକିରି ପଞ୍ଚାମୃତ ଅର୍ପଣ କରି ଶ୍ରୀ ବିଗ୍ରହଙ୍କ ଦେହରେ ଭଲ ଭାବରେ ମାଜଣା କରାଯାଇଥାଏ। ଏବଂ ଗୁରୁବାର ହୋଇଥିବାରୁ ମାଜଣା ରହିଛି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଯେଉଁ ଯେଉଁ ସବୁ ସ୍ଥାନ ଗୁଡ଼ିକ ରହିଛି, ପ୍ରତ୍ୟେକ ସ୍ଥାନର ବିଶେଷ ମହିମା ରହିଛନ୍ତି। ତ ସେହିପରି ମାଜଣା ଆଜି ଯେପରି ମାଜଣା ଅନୁଷ୍ଠିତ ହୁଏ, ମାଜଣା ମଧ୍ୟ ସ୍ୱତନ୍ତ୍ର। ଏବଂ କାଳିଆ ସାଆନ୍ତଙ୍କର ହେଉଛନ୍ତି 12 ମାସରେ 13 ଯାତ୍ରା। ଏଠି ନିତ୍ୟ ଉତ୍ସବ, ନିତ୍ୟ ଏଠି କିଛି ନା କିଛି ଥିବ। ସେହିପରି ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଭକ୍ତବତ୍ସଳ ଭାବଗ୍ରାହୀ ଜନାର୍ଦ୍ଦନ। ଆଉ ମହାପ୍ରଭୁଙ୍କର ଯେହେତୁ ଗୁରୁବାର ଅଛି, ଗୁରୁବାର ହୋଇଥିବା କାରଣରୁ ଶ୍ରୀମନ୍ଦିରରେ ଆଜି ମାଜଣା କେଉଁ ସ୍ଥାନରେ ମାଜଣା ହେଇଥାଏ, ଯାହାକି ଆମର ଯେଉଁ ପର୍ବପର୍ବାଣୀ ଯଦି ଆମେ ଦେଖିବା, ପ୍ରତ୍ୟେକ ପର୍ବପର୍ବାଣୀ ସ୍ୱତନ୍ତ୍ର ନୀତି, ସ୍ୱତନ୍ତ୍ର ଦିନମାନଙ୍କରେ ତାହା ପଡ଼ିଥାଏ। ଏବଂ ଯେଉଁ ଆମର ମହାପ୍ରଭୁଙ୍କର ନୀତିକାନ୍ତି ବିଷୟରେ କୁହାଯାଇଛି, ଜଗନ୍ନାଥ ମହାପ୍ରଭୁଙ୍କର, କାରଣ ଦେଖନ୍ତୁ ନୀତି କାଳିଆ ସାଆନ୍ତଙ୍କର ଏଠି 12 ମାସରେ 13 ଜାତ। ପ୍ରକୃତରେ ତାହା 13 ନୁହଁ, କୁହାଯାଏ ସିନା କାଳିଆ ସାଆନ୍ତଙ୍କର 12 ମାସରେ 13 ଜାତ, କିନ୍ତୁ ପ୍ରକୃତରେ ତାହା 13 ନୁହଁ, ଆହୁରି ଅଧିକ, ଆହୁରି ଅଧିକ, ବହୁ ସଂଖ୍ୟକ। କିନ୍ତୁ କେତେକ ପ୍ରଧାନ ଯାତ୍ରାକୁ ଯଦି ଗଣନା କରାଯାଏ, ଆମର ମହାପ୍ରଭୁଙ୍କର ପ୍ରଧାନ ଯାତ୍ରା ମଞ୍ଚା ସ୍ନାନମ ରଥପରଗତିಂ ସାୟନମ ଚାୟନମ ଦ୍ୱି ପାର୍ଶ୍ୱବୃତ୍ତି ଶୟନ ବୃତ୍ତି ପାର୍ବଣ ପୁଷ୍ୟ ପୂଜା ଦୋଳ କେଳି ଦମନକ ମୋହମ ଚାକ୍ଷ ପୂର୍ଣ୍ଣ ତୃତୀୟା ଏଷାಂ ଯାତ୍ରା ଭୁବନ ମୁନ୍ଦିତା ଦ୍ୱାଦଶେୟମ ନରେନ୍ଦ୍ର। ଏଇ ଯେଉଁ ଯାତ୍ରା ମହାପ୍ରଭୁଙ୍କର ଏ ପ୍ରମୁଖ ଯାତ୍ରା, ଭଗବାନ ଜଗନ୍ନାଥ ମହାପ୍ରଭୁ ପ୍ରଭୁଙ୍କର ପ୍ରତ୍ୟେକ ଦିନ ନା କିଛି ଯାତ୍ରା ମହୋତ୍ସବ ଏଠି ଅନୁଷ୍ଠିତ ହୋଇଥାଏ। ତ ଏ ମାଜଣା ଅବକାଶ କ'ଣ? ମାଜଣା ଆଉ ଅବକାଶ ତ ମହାପ୍ରଭୁଙ୍କର ମାନେ ମଇଲମ ପରେ ଠାକୁରମାନଙ୍କୁ ତଡ଼ପ ଓ ଉତ୍ତରୀୟ ପିନ୍ଧାଇ ଦିଆଯିବ। ଆଉ ବେଶ ଦେଖିଲେ ସତେ ଯେପରି ମନେ ହୁଏ ଠାକୁରମାନେ ଦାନ୍ତ ଘଷିବା, ସ୍ନାନ କରିବା ପାଇଁ ପ୍ରସ୍ତୁତ। ଆଉ ସେ ବେଶକୁ ଅବକାଶ ବେଶ ବୋଲି କୁହାଯାଏ। ଅନେକ ବିଧି ରହିଛି ମହାପ୍ରଭୁଙ୍କ ପାଖରେ। ସେଥିପାଇଁ ମହାପ୍ରଭୁଙ୍କର ମାଜଣା ଅବକାଶ ନିମନ୍ତେ ଅନେକ ପ୍ରକାରର ସେବକମାନଙ୍କ ସହିତ ତିନି ଜଣ ସିଂହାରୀ ପିଢ଼ା ଉପରେ ବସିକିରି ଠାକୁରମାନଙ୍କୁ କୁମ୍ଭାଟୁଆ ଦାନ୍ତକାଠିରେ ଦାନ୍ତ ଘଷାନ୍ତି ଏବଂ ଅବକାଶ ପରେ ଗରୁଡ଼ ସ୍ନାନ। ଆଉ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ କେଉଁ ସ୍ଥାନରେ ମାଜଣା ହୁଏ? ସ୍ଥାନ କଥା ଯଦି କହିବା ତେବେ ତାହା ହେଉଛନ୍ତି ମାଜଣା ମଣ୍ଡପ। ସ୍ୱତନ୍ତ୍ର ଏକ ମଣ୍ଡପ ଯାହାର ନାମ ମାଜଣା ମଣ୍ଡପ। ଶ୍ରୀମନ୍ଦିରରେ ଅନେକ ସ୍ଥାନ ରହିଛି, ଯେଉଁ ସ୍ଥାନ ବିଷୟରେ ଦର୍ଶନାର୍ଥୀ ଭକ୍ତମାନେ ଜାଣନ୍ତି ନାହିଁ। ସେଥିପାଇଁ ସର୍ବମ ରହସ୍ୟଂ ପୁରୁଷୋତ୍ତମସ୍ୟಂ ଦେବାଃ ନ ଜାଣନ୍ତି କୃତଃ ମନୁଷ୍ୟ। ଶ୍ରୀମନ୍ଦିରରେ ଏମିତି ଜାଗା ଅଛି, ସେ ଜାଗାରେ ନବକଳେବରରେ ଗୋଟେ କ'ଣ ହେଉଥିବ, ବିଭିନ୍ନ ପର୍ବପର୍ବାଣୀ ପଡ଼ିଲେ, ଯାନିଯାତ୍ରା ପଡ଼ିଲେ ପ୍ରଭୁଙ୍କର ସେଠି ଗୋଟେ କ'ଣ ନୀତି ଥିବ, ଯେଉଁଗୁଡ଼ାକି ତାଙ୍କ ମହାପ୍ରଭୁଙ୍କର ସେବକମାନଙ୍କ ଛଡ଼ା ଯେଉଁ କଥା ଗୁପ୍ତ ଅପ୍ରକାଶ୍ୟ ତାହା ଜାଣନ୍ତି ନାହିଁ। ତ ମହାପ୍ରଭୁଙ୍କର ଯେହେତୁ ଆଜି ଗୁରୁବାର, ଆଜି ମାଜଣା, ଆଉ ମାଜଣା ମାଜଣା ମଣ୍ଡପରେ ହୋଇଥାଏ। ମାଜଣାକୁ ଆଜି ଆସନ୍ତା ଗତକାଲି ଯେହେତୁ ମହାଶିବରାତ୍ରି ଥିଲା, ଉଜାଗର ରହି ମହାଦେବଙ୍କର ଦେବଦେବଙ୍କୁ ପ୍ରସନ୍ନ କରିବା ନିମନ୍ତେ ପ୍ରଦୀପକୁ ପ୍ରଜ୍ୱଳନ କରି ଏମାନେ ଉପବାସ କରିଥିଲେ। ପରିଶେଷରେ ଜାଗର ଶିବାଳୟ ଶିବ ମନ୍ଦିରର ଚୂଡ଼ା ଦେଶରେ ଶିବ ଚତୁର୍ଦ୍ଦଶୀର ମହାଦୀପକୁ ଦର୍ଶନ କରି ଆମେମାନେ ନିଜକୁ କୃତାର୍ଥ ବୋଲି ମନେ କଲୁଛେ। ଏବଂ ଆଜି ଗୁରୁବାର, ଗୁରୁବାର ଲକ୍ଷ୍ମୀଙ୍କର ବାର ଆମର। ତ ଗୁରୁବାର ମାଜଣା ମଣ୍ଡପରେ ମାଜଣା ହେଇଥାଏ ମହାପ୍ରଭୁଙ୍କ ପାଖରେ। ଆଉ ପ୍ରଭୁଙ୍କର ଏହି ମାଜଣା କ'ଣ ନା ମହାପ୍ରଭୁଙ୍କର ଯେଉଁ ମାଜଣା କଥା କୁହାଯାଇଛି, ଆ ଦେହରେ ମାଜଣା ମଣ୍ଡପରେ ଅନୁଷ୍ଠିତ ହୋଇଥାଏ। ଏ ତ ଅବକାଶ ମାଜଣା।
କିନ୍ତୁ ଆଜି ଯେଉଁ ମାଜଣା ହୁଏ, କାରଣ ମହାପ୍ରଭୁଙ୍କର ନୀତି ସାଧାରଣତଃ ମାନେ ମହାପ୍ରଭୁଙ୍କର ନୀତିକୁ ଚାରି ଛଅ ଭାଗ, ଚାରି ଭାଗରେ ବିଭକ୍ତ କରାଯାଇଛି। ଜଣେ ଆସିଲେ କହିଲେ, ମହାପ୍ରଭୁ ଆପଣଙ୍କର ଚକା ଚକା ଆଖି। ତ ମହାପ୍ରଭୁ ହେଉଛନ୍ତି ଅନନ୍ତ, ଶଙ୍ଖଭୃନନ୍ଦକୀ ଚକ୍ରୀ ସାରଙ୍ଗ ଧନ୍ମା ଗଦାଧର। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଚାରି ନୀତିକୁ ଚାରି ପ୍ରକାର ଭାଗରେ ବିଭକ୍ତ କରାଯାଇଛି, ତନ୍ମଧ୍ୟରୁ କାରଣ ମହାପ୍ରଭୁଙ୍କର ନୀତି ପର୍ବପର୍ବାଣୀ ଯାନି ଯାତ୍ରା, ଶକ୍ତି ହେଉଛନ୍ତି ସବୁବେଳେ ଏକ, ବିଭିନ୍ନ ରୂପରେ ସେ ଲୀଳା କରୁଛନ୍ତି, କିନ୍ତୁ ଶକ୍ତି ଏକ। ଏକୈକ ଶକ୍ତି ପୁରୁଷୋତ୍ତମସ୍ୟ ଧୀର୍ନା ଚତୁର୍ଧା ବିନିଯୋଗ କାଳେ। ଶକ୍ତି ଭଗବାନଙ୍କର ଶକ୍ତି ଏକ, ପରବ୍ରହ୍ମ ଏକ ବ୍ରହ୍ମ ଜ୍ୟୋତି ରୂପରେ ଦର୍ଶନ ଦିଅନ୍ତି ମହାପ୍ରଭୁ। ତ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଶ୍ରୀମନ୍ଦିରରେ ମାଜଣା ଏବଂ ଶ୍ରୀମନ୍ଦିରରେ କେଉଁ ସ୍ଥାନରେ ମାଜଣା ହୁଏ? ମାଜଣା ମଣ୍ଡପରେ। ମହାପ୍ରଭୁଙ୍କର ଆଜି ଯେହେତୁ ଗୁରୁବାର, ଆଉ ଆଜି କାରଣ ଦେଖନ୍ତୁ ମହାପ୍ରଭୁଙ୍କର ଦୈନିକ, ସାମୟିକ, ଗୁପ୍ତ ନୀତି, ପର୍ବପର୍ବାଣୀ ନୀତି ଚାରି ଭାଗରେ ବିଭକ୍ତ କରାଯାଇଛି। ଏବଂ ଦୈନନ୍ଦିନ ନୀତି କ'ଣ ନା ମହାପ୍ରଭୁଙ୍କର ଗୋଟିଏ ସାଧାରଣ ଦିନ କିପରି କଟେ ତା ଦୈନନ୍ଦିନ ନୀତିରୁ ସୂଚନା ମିଳେ। ଆଉ ଗୋଟେ ଦ୍ୱାରଫିଟା ଉତ୍ସବ, ମଙ୍ଗଳ ଆଳତୀ ପରେ ପରେ, ଏବଂ ତାପରେ ମାଜଣା ଅବକାଶ, ମଇଲ ମାଜଣା ଅବକାଶ, ଗରୁଡ଼ ସ୍ନାନ, ବେଶ ଲାଗି, ସାଧା ବେଶ, ରାଧାଧାମ, ଅନେକ ବେଶ ରହିଛି ମହାପ୍ରଭୁଙ୍କର। ଏବଂ ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ, ସକାଳ ଧୂପ ପରେ ପରେ ଏପରି ନୀତି ମହାପ୍ରଭୁଙ୍କର ଏଠି ଚାଲିଥାଏ। ପ୍ରଭୁ ପରେ ପରେ ଭୋଗମଣ୍ଡପ ବା ଭଣ୍ଡ ବୋଲି ଯେଉଁଟା ଆମେ କହୁଛେ, ସେହିପରି ଭାବରେ ଦେବଦେବ ମହାଦେବଙ୍କର ମନ୍ଦିରରେ ଇଏ ବ୍ୟବସ୍ଥା, ପୂଜାର ବ୍ୟବସ୍ଥା, ଇଏ ବଡ଼ସିଂହାର ଭୋଗ, ପହୁଡ଼, ଇଏ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି। ଆଉ ଦୈନନ୍ଦିନ ନୀତି ଭିତରେ ଇଏ ଗୁରୁବାର ମାଜଣା। ଆଜ୍ଞା ଆଜି ଗୁରୁବାର ହେଇଥିବାରୁ ଗୁରୁବାରରେ ମାଜଣା ନୀତିଟି ସ୍ୱତନ୍ତ୍ର, ବୃହସ୍ପତିବାର। ଏବଂ ଏହି ଗୁରୁବାର ଭଗବତୀ ଲକ୍ଷ୍ମୀ ସାଆନ୍ତାଣୀଙ୍କର ଆଜି ତ ଗୁରୁବାର ଦିନ, ଗୁରୁବାର ଦିନ ନୀତି ହେଉଛି ମାଜଣା। ଆଜି ରତ୍ନ ସିଂହାସନରୁ ଶ୍ରୀଦେବୀ ଭୂଦେବୀ ସକାଳ ଧୂପ ପରେ ମାଜଣା ମଣ୍ଡପକୁ ବିଜେ କରନ୍ତି ଆଉ ସେଠାରେ ସ୍ୱତନ୍ତ୍ର ନୀତି ପାଳିତ ହୁଏ। ଦକ୍ଷିଣ ଘରୁ ମଦନ ମୋହନକୁ ଆଣିକିରି ମାଜଣା ମଣ୍ଡପ ଉପରେ ବିଜୟ କରାଯାଏ। ଠାକୁରମାନଙ୍କର ମାଜଣା, ବନ୍ଦାପନା, ଭୋଗ ଆଦି ଆଦି ସମ୍ପନ୍ନ ହୁଏ ଏବଂ ଦ୍ୱିପ୍ରହର ଧୂପ ଛେକ ଆସିଲେ ଦୁଇ ଠାକୁରାଣୀଙ୍କୁ ରତ୍ନ ସିଂହାସନକୁ ଓ ମଦନ ମୋହନଙ୍କୁ ଦକ୍ଷିଣ ଘରକୁ ବିଜୟୀ କରି ଦିଆଯାଇଥାଏ। ଇଏ ହେଲା ମାଜଣା। ଏବଂ ମାଜଣା ଏକାନ୍ତ ଏସବୁ ଗୁରୁବାର ନୀତି ରହିଥାଏ। ସେହିପରି ଆଜି ଗୁରୁବାର ହେତୁ ପ୍ରଭୁଙ୍କର ମାଜଣା ଓ ଏକାନ୍ତ ନୀତି ମହାପ୍ରଭୁଙ୍କର ଅତି ସୁନ୍ଦର ଦର୍ଶନ କରୁଛି। ପତିତ ପାବନ ନାରାୟଣଙ୍କର ଦର୍ଶନ କରି ରଙ୍ଗା ଅଧରକୁ ଦେଖନ୍ତୁ, କେତେ ସୁନ୍ଦର ମହାପ୍ରଭୁ ଠାକୁର, କେତେ ସୁନ୍ଦର। ତ୍ରିଭୁବନରେ ଜଗତରେ ଏମିତିକା ଦିଅ ଆଉ କୋଉଠି ଅଛନ୍ତି? ଭକ୍ତ ପାଇଁ ମନ୍ଦିର ସିଂହାସନ, ରତ୍ନ ସିଂହାସନରୁ ଆସି ଦ୍ୱାର ମୁହଁରେ ବସିଛନ୍ତି ମହାପ୍ରଭୁ। କାହିଁକି ନା ଭକ୍ତ କହେ ପତିତ ପତିତ ପାବନ, ମହାପ୍ରଭୁ ତାଙ୍କର ନାମକୁ ସିଦ୍ଧ କରିଛନ୍ତି। ସେ ପତିତର ପତିତ ପାବନ, ଭକ୍ତ ବାଞ୍ଛା କଳ୍ପତରୁ, ଅନାଥର ନାଥ, ସେ ଦୀନବନ୍ଧୁ ଅଟନ୍ତି। ତାଙ୍କୁ ଦେଖିବା, ତାଙ୍କୁ ଦର୍ଶନ କରିବା ଅର୍ଥ କ'ଣ? ଗୋଟେ ହେଲା ଦର୍ଶନ, ଆଉ ଗୋଟେ ସୁଦର୍ଶନ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ଆଜି ଦାରୁମୟ ବ୍ରହ୍ମଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନେକ ଭକ୍ତ ଆସିଛନ୍ତି। କିନ୍ତୁ କ'ଣ କଲେ ଆମେ ଯେତେ ଦୂରରେ ଥିଲେ ମଧ୍ୟ ଦର୍ଶନ କରିପାରିବା? ଯେ ପର୍ଯ୍ୟନ୍ତ ଆମେ ଆମର ମନକୁ ନା ମନ ପ୍ରାଣ ଏଇ ମନ ଚତୁର୍ଦ୍ଧା ମୂର୍ତ୍ତିରେ ମୂଢ଼ମତି, ମାନେ କେଡ଼େ ସୁନ୍ଦର କଥା କହିଲେ। କହିଲେ ମନ ହିଁ ହେଉଛନ୍ତି ଆମର ଚତୁର୍ଦ୍ଧା ମୂର୍ତ୍ତି। କେମିତିକା ନା ଶ୍ରୀ ଜଗନ୍ନାଥ ମନ୍ଦିରରେ ରତ୍ନବେଦୀ ଉପରେ ସାଧାରଣ ଲୋକେ ତ୍ରିମୂର୍ତ୍ତି ଦର୍ଶନ କରିଥାନ୍ତି ନା ନାଇଁ? ତିନି ଜଣ ଠାକୁରଙ୍କୁ ଆପଣ ଦର୍ଶନ କରିଥାନ୍ତି, ଜଗନ୍ନାଥ, ବଡ଼ ଠାକୁର, ଭଗବତୀ ଦେବୀ ସୁଭଦ୍ରା, ତିନି ଠାକୁରଙ୍କ ଦର୍ଶନ। ତିନି ଠାକୁରଙ୍କର ଦର୍ଶନ ଆମେ କରିଥାଉ, ତ୍ରିମୂର୍ତ୍ତି ଦର୍ଶନ। କିନ୍ତୁ ଦେଖିବେ ଜଗନ୍ନାଥ ମହାପ୍ରଭୁ ଗୋଟିଏ ଦୃଷ୍ଟିରୁ ତ୍ରିମୂର୍ତ୍ତି ରୂପରେ ପ୍ରକାଶିତ ହେଲେ ମଧ୍ୟ ସେ ପୁଣି ଚତୁର୍ଦ୍ଧାମୂର୍ତ୍ତି ଭାବରେ ବିରାଜିତ। ତେଣୁ ରତ୍ନବେଦୀର ଦକ୍ଷିଣରେ ମହାପ୍ରଭୁଙ୍କର ଯେଉଁ ବଳଭଦ୍ରଙ୍କର ବିଗ୍ରହ ମଧ୍ୟରେ ସୁଭଦ୍ରା, ଉତ୍ତର ପାର୍ଶ୍ୱ ବାମରୁ ଜଗନ୍ନାଥଙ୍କର ବିଗ୍ରହ ଏବଂ ଶ୍ରୀ ଜଗନ୍ନାଥଙ୍କର ଉତ୍ତରକୁ ସୁଦର୍ଶନଙ୍କର ବିଗ୍ରହ ମଧ୍ୟ ରହିଛି। ସେ ଏକ ପୁଣି ସେ ଅନେକ। ମାନେ ମହାପ୍ରଭୁ ହେଉଛନ୍ତି ଏକ ମୂର୍ତ୍ତି, ତ୍ରିମୂର୍ତ୍ତି, ଚତୁର୍ଦ୍ଧାମୂର୍ତ୍ତି ଏବଂ ସର୍ବୋପରି ସେ ବିଶ୍ୱମୂର୍ତ୍ତି, ମହାମୂର୍ତ୍ତି, ଦୀପ୍ତମୂର୍ତ୍ତି, ରମୂର୍ତ୍ତିମାନ, ଅନେକ ମୂର୍ତ୍ତି, ରବ୍ୟକ୍ତ ଶତମୂର୍ତ୍ତି ଶତାନନ ମହାପ୍ରଭୁ। ଅର୍ଥ କ'ଣ ନା ଏକ ମଧ୍ୟରେ ବହୁ ଏବଂ ବହୁ ମଧ୍ୟରେ ଏକତ୍ୱର ଦର୍ଶନ, ଯାହାକି ଆଧ୍ୟାତ୍ମ ଜୀବନରେ ଇଏ ହେଉଛି ମହାନ ଅନୁଭୂତି। ତେଣୁ ସେ ଅନୁଭୂତିର ଅୟମାରମ୍ଭ ଶ୍ରୀ ଜଗନ୍ନାଥ ମନ୍ଦିରରେ ହୋଇଥାଏ। ଆମକୁ ଆମ ଭିତରେ ଅନ୍ତଃକରଣ ଚତୁଷ୍ଟୟ ରହିଛି, ମନୁଷ୍ୟ ମଧ୍ୟରେ ଅନ୍ତଃକରଣ ଚତୁଷ୍ଟୟ ରହିଛି, ଯଥା ମନ, ବୁଦ୍ଧି, ଅହଙ୍କାର ଏବଂ ଚିତ୍ତ। ମନ କ'ଣ କରେ ନା ମନ ହେଉଛି ସଂଶୟାତ୍ମିକା। ମନ ସବୁ ବିଷୟରେ ଦ୍ୱନ୍ଦ୍ୱ ସୃଷ୍ଟି କରେ। ମନ କ'ଣ କରେ? ଚିତ୍ତ ଏବଂ ସଂଶୟାତ୍ମିକା ମନ ସବୁ ବିଷୟରେ ଦ୍ୱନ୍ଦ୍ୱ ସୃଷ୍ଟି କରେ। ବୁଦ୍ଧି ନିଶ୍ଚୟାତ୍ମିକା, ବିଚାର ସମ୍ପନ୍ନ। ତ ଅହଙ୍କାର ଭାବାତ୍ମିକା ବା ଅଭାବାତ୍ମିକା ଏବଂ ଚିତ୍ତ ଅନୁସନ୍ଧାନାତ୍ମିକା, ଏଇ ଚାରୋଟି ଅବସ୍ଥାର ବିଲୋପ ନ ହେଲେ, ଅର୍ଥାତ୍ ବୃତ୍ତି ପ୍ରବାହ, ଅବରୋଧ, ବିଲୀନ, ନିରୁଦ୍ଧ ଏବଂ ବିଲୟ ଏ ନ ହେବା ପର୍ଯ୍ୟନ୍ତ ଆତ୍ମତତ୍ତ୍ୱର ପ୍ରକାଶ ଘଟେ ନାହିଁ। ଆଉ ଏଇ ମନ ହିଁ ବନ୍ଧନ, ଏଇ ମନ ହିଁ ମୁକ୍ତି। ଶାସ୍ତ୍ରରେ କୁହାଗଲା କ'ଣ ନା ମନ ଏବ ମନୁଷ୍ୟାଣାಂ କାରଣಂ ବନ୍ଧ ମୋକ୍ଷୟୋଃ, ବନ୍ଧାୟ ବିଷୟାସକ୍ତ ମୁକ୍ତେ ନିର୍ବୀୟಂ ସ୍ମୃତମ୍। ଆଜି ଯଦି ଆମେ ବନ୍ଧନରେ ପଡ଼ିଛେ, ଇଏ ମନ କାରଣରୁ, ମନ ଯୋଗୁଁ ବନ୍ଧା ହେଇଛି। ଆଉ ଯଦି ମୁକ୍ତ ଅଛେ, ଇଏ ମଧ୍ୟ ମନ କାରଣରୁ। ବନ୍ଧନ ଆଉ ମୁକ୍ତି ଇଏ ମନ କାରଣରୁ ହିଁ ହେଉଛି। ତ ସେଇ କଥା କହୁଛନ୍ତି ଯେ ମନ ହିଁ ବନ୍ଧନ ମୁକ୍ତିର କାରଣ, ଆଉ ବିଷୟ ଶୂନ୍ୟ ମନର ନିଷ୍କାମ ଅବସ୍ଥା ହିଁ ହେଉଛି ମୁକ୍ତିର କାରଣ। ନିଶ୍ଚିତ ଭାବରେ ଯୋଗଶାସ୍ତ୍ରରେ ମନକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ମୂଢ଼, କ୍ଷିପ୍ର, ବିକ୍ଷିପ୍ତ ଆଉ ଏକାଗ୍ର। ତ ମନର ଏଇ ଚାରି ଅବସ୍ଥାକୁ ଅତିକ୍ରମ କଲେ ଯାଇକି ନିରୁଦ୍ଧ ଅବସ୍ଥା ଲାଭ ହୋଇଥାଏ। ଆଉ ନିରୁଦ୍ଧ ଅବସ୍ଥା ଯେପର୍ଯ୍ୟନ୍ତ ପ୍ରାପ୍ତ ହେଇନି, ପ୍ରଭୁଙ୍କୁ ପାଇବାକୁ ଆଡ଼ୁ। ଆଉ ନିରୁଦ୍ଧ ଅବସ୍ଥା ପ୍ରାପ୍ତ ହେଲେ ମନର ବିଲୟ ଘଟେ। ମନ ନାଶ ହେଲେ ତ ଆତ୍ମ ଉପଲବ୍ଧି ହେବ ନା। ମନ ନାଶ ହେଇଯିବ, ଆତ୍ମ ଉପଲବ୍ଧି ଘଟିବ ସେଠି। ଚାରି ବେଦ, ଶରୀର ଚାରି ଗୋଟି ଅବସ୍ଥା, ପରା ପଶ୍ୟନ୍ତି ମଧ୍ୟମା ଓ ବୈଖରୀ, ଏ ମନର ଚାରି ଗୋଟି ଅବସ୍ଥା। ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଏବଂ ତୁରୀୟ, ଏ ଚାରି କଥା କୁହାଗଲା, ଅବସ୍ଥା କଥା। ଚାରି ବର୍ଣ୍ଣ ଦେଖିବେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏବଂ ଚାରି ଆଶ୍ରମ, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ତ ଏଇ କଥା କୁହାଗଲା ବୈଶ୍ୟ ଏବଂ ଆଦି ଚାରି ଚାରି ଆଶ୍ରମ, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ ପରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ମଧ୍ୟରେ ଚତୁର୍ଦ୍ଧାମୂର୍ତ୍ତି ଭାବରେ ଦାରୁ ବ୍ରହ୍ମ ମଧ୍ୟ ପ୍ରଭୁ ବିରାଜମାନ ହେଇଛନ୍ତି। କର୍ମ, ଜ୍ଞାନ ଏବଂ ଭକ୍ତିର ସମନ୍ୱୟ ସାଧନା ଦ୍ୱାରା ସୁଦର୍ଶନ ଅବସ୍ଥା ଲାଭ ହୋଇଥାଏ। ଦର୍ଶନର ଅନ୍ୟ ନାମ ତତ୍ତ୍ୱଜ୍ଞାନ, ଆଉ ସେଇ ତତ୍ତ୍ୱଜ୍ଞାନର ଉପଲବ୍ଧି ଅବସ୍ଥାକୁ ସୁଦର୍ଶନ ବୋଲି କହନ୍ତି। ତ ଯେପରି ସେହିପରି ଯେତେବେଳେ କୁହାଗଲା ଯେଉଁ ଚାରି ଅବସ୍ଥା, ଚାରି ଚତୁର୍ଧାମୂର୍ତ୍ତି, ତ ଦର୍ଶନର ଅନ୍ୟ ନାମ ହେଉଛି ତତ୍ତ୍ୱଜ୍ଞାନ। ସେଇ ତତ୍ତ୍ୱଜ୍ଞାନର ଉପଲବ୍ଧି ଅବସ୍ଥାକୁ ହିଁ ସୁଦର୍ଶନ ବୋଲି କୁହନ୍ତି। ଯେମିତି ଖାଦ୍ୟକୁ ଦେଖିଦେଲେ ପେଟ ପୁରିଯିବ ନା, ତାକୁ ଭୋଜନ କଲେ ପେଟ ପୁରିବ। ଠିକ୍ ସେହିପରି ଦେବ ଦର୍ଶନ ଦ୍ୱାରା ଆତ୍ମଜ୍ଞାନ ହୁଏନି। ଅନ୍ନ ଗ୍ରହଣ ପରେ ଯେଉଁ ପରିପୂର୍ଣ୍ଣ ଅବସ୍ଥା, ତାହା ସ୍ଥୂଳ ରୂପରେ ସୁଦର୍ଶନ ଅବସ୍ଥା। ଆତ୍ମ ଉପଲବ୍ଧି ଅବସ୍ଥାକୁ ପ୍ରକୃତ ସୁଦର୍ଶନ ଅବସ୍ଥା କହନ୍ତି। ବହି ପଢ଼ିକିରି ଆତ୍ମଜ୍ଞାନ ଲାଭ କରି ହୁଏ ନା। ପୁସ୍ତକଗତ ଜ୍ଞାନକୁ ପୋଥି ବାଇଗଣ ବୋଲି କହନ୍ତି। ତେଣୁ ଏଇ କଥା କୁହାଗଲା ବୃହସ୍ପତିବାର, ଗୁରୁବାର ଆଜି ମହାପ୍ରଭୁଙ୍କର ମାଜଣା ଏବଂ ଏହି ମାଜଣା ଯେଉଁ ଗୁରୁବାର ଅନୁଷ୍ଠିତ ହୋଇଥାଏ, ଇଏ ଦକ୍ଷିଣ ଘରୁ ମଦନ ମୋହନଙ୍କୁ ଆଣି ମାଜଣା ମଣ୍ଡପରେ ବିଜୟୀ କରାଯାଏ। ଶ୍ରୀଦେବୀ ଭୂଦେବୀ ଆସନ୍ତି, ମାଜଣା ମଣ୍ଡପରେ ବିଜୟୀ ହୁଅନ୍ତି ଆଉ ମହାପ୍ରଭୁଙ୍କର ମାଜଣା ବନ୍ଦାପନା ଭୋଗ ଇତ୍ୟାଦି ସମ୍ପନ୍ନ ହୁଏ ଏବଂ ଦ୍ୱିପ୍ରହର ଧୂପ ଛେକ ଆସିଲେ ଦୁଇ ଠାକୁରାଣୀଙ୍କୁ ରତ୍ନ ସିଂହାସନକୁ ଓ ମଦନ ମୋହନଙ୍କୁ ଦକ୍ଷିଣ ଘରକୁ ବିଜୟୀ କରେଇ ନିଆଯାଇଥାଏ। ଏ କଥା ମଧ୍ୟ କୁହାଗଲା। ତେଣୁ ଶ୍ରୀମନ୍ଦିରରେ ଥିବା ବିଭିନ୍ନ ମଣ୍ଡପମାନଙ୍କ ମଧ୍ୟରୁ ମାଜଣା ମଣ୍ଡପ ସ୍ୱତନ୍ତ୍ର। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଅନେକ ବିଚିତ୍ର କଥା ଏଠି ହେଉଥାଏ ପ୍ରତିନିତ୍ୟ। ତ ମହାପ୍ରଭୁଙ୍କର ଯେତେବେଳେ ଦର୍ଶନ ପାଇଯାଇଥାଏ ଜୀବ, ସେ ସମୟରେ ପ୍ରକୃତରେ ଶ୍ରୀ ଜଗନ୍ନାଥ ତତ୍ତ୍ୱ ଅନ୍ତରରେ ଉଦ୍ଭାସିତ ହେଲେ ସଦ୍ଗୁରୁଙ୍କର ସେବା କରି ଜାଣିବ ଯେ ସର୍ବକୋଟି ଗ୍ରନ୍ଥ ଅଧ୍ୟୟନ ପ୍ରାପ୍ତି ଅସମ୍ଭବ। ଶ୍ରୀ ଜଗନ୍ନାଥଙ୍କୁ ଭକ୍ତିପୂର୍ବକ ସାଧନା ଦ୍ୱାରା ଅନ୍ତର ମଧ୍ୟରେ ଜଗନ୍ନାଥଙ୍କୁ ଉପଲବ୍ଧି କରିବାକୁ ହେବ। ତେଣୁ କହୁଛନ୍ତି ସେଠି ଦେହ ମନ୍ଦିର ମଧ୍ୟରେ ଦେବ ଦର୍ଶନ। ସେଥିପାଇଁ ସାଧକ ପ୍ରବର ଅଚ୍ୟୁତାନନ୍ଦ ଦାସ ମହାରାଜ ସୁନ୍ଦର କଥା କହିଲେ, ଏକଇ ମୋର ଚତୁର୍ଦ୍ଧା ମୂର୍ତ୍ତିରେ ମୂଢ଼ମତି ମନ କହେ ଚୈତନ ସେବାରେ ଦେଖିବୁ ବ୍ରହ୍ମ ଏତତ୍ଵ ଚାରି ବେଦେଣ ଦଣ୍ଡିବ ନାହିଁ ସମନ ସନକାଦି ମୁନି ଭାବୁଛନ୍ତି ରେ। ଏହି ଯୋଗ ଲୟ କର ମାଳତୀ ତିଳକ ମାଳା ତିଳକ ନଧର ଭସ୍ମ ଅଙ୍ଗୁ ଦୂର କର ଜଟା କୌପିନ ନଧର ଗଙ୍ଗା କୂଳେ ନାହିଁ ସଦଗତିରେ। ଯିଏ ପୁରୁଷୋତ୍ତମ କ୍ଷେତ୍ରକୁ ଆସିନି, ଅର୍ଥାତ୍ କଳିଯୁଗରେ ଯିଏ ପୁରୀ ଆସିନାହିଁ, ତାର ମୁକ୍ତି କୁଆଡ଼ୁ ହେବ? ତାର ମୁକ୍ତି କିପରି ହେବ? ଆଉ ପ୍ରଭୁ ଏଠି ଯେତିକି ଶୀଘ୍ର ମୁକ୍ତି ପ୍ରଦାନ କରୁଛନ୍ତି ଜୀବମାନଙ୍କୁ, ଉତ୍ତମ ଗତି ପ୍ରଦାନ କରୁଛନ୍ତି ପ୍ରାଣୀମାନଙ୍କୁ, ତାହା ଅନ୍ୟତ୍ର ଆଉ କେଉଁଠି ନୁହେଁ। ଭକ୍ତବତ୍ସଳ ପରମ ଦୟାଳୁ ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଗଲା ପରେ ଜୀବ କ'ଣ କହିଥାଏ ନା, ଦେଖିଲେ ଲଭିବୁ ସୁଖ ଇତ୍ୟାଦି ସୁଖ ଉପେଖ ଭାବି କହେ ପାମର ଅଚ୍ୟୁତିରେ। ତାଙ୍କୁ ଦେଖିଦେଲା ପରେ ସୁଖ ପାଇଯାଏ ଜୀବ। ଆଉ ଯଦି ଦେଖିବେ, ଅରୂପର ରୂପ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। କିନ୍ତୁ ଦେଖନ୍ତୁ, ମହାପ୍ରଭୁଙ୍କୁ କହିଲେ ପୁରୁଷୋତ୍ତମ ଏବଂ ଭଗବାନଙ୍କର ବିଚିତ୍ର ଲୀଳା ଚତୁଃ ପୁରୁଷାର୍ଥ ବୋଲି କୁହାଯାଇଛି, ଧର୍ମ, ଅର୍ଥ, କାମ, ମୋକ୍ଷ। ଏହି ଚତୁଃ ପୁରୁଷାର୍ଥ ଏବଂ ଜଗନ୍ନାଥ ହେଉଛନ୍ତି କି ନା ଜୀବର ସର୍ବସ୍ୱ ହେଉଛନ୍ତି ମହାପ୍ରଭୁ। ଜୀବର ସର୍ବସ୍ୱ ହେଉଛନ୍ତି ମହାପ୍ରଭୁ। ତେଣୁ ସିଏ କର୍ଣ୍ଣର କର୍ଣ୍ଣ, ମନର ମନ, ବାଣୀର ବାଣୀ, ବାକ୍ୟର ବାକ୍ୟ, ପ୍ରାଣର ପ୍ରାଣ, ଚକ୍ଷୁର ଚକ୍ଷୁ, ଶ୍ରୁତିରେ ବର୍ଣ୍ଣିତ ହେଇଛି ପ୍ରାଣସ୍ୟ ପ୍ରାଣ। ତ ପ୍ରାଣସ୍ୟ ପ୍ରାଣ ବେଦ କହିଲେ, ସେଇ ପ୍ରାଣ ହିଁ ଆତ୍ମା, ଅଗ୍ନି ସ୍ୱରୂପ ଆତ୍ମା, ସେ ଆତ୍ମାଙ୍କର ସେବା ହିଁ ପୂଜା। ତେଣୁ ସୁନ୍ଦର ଭାବରେ ଗୋଟିଏ କଥା କହିଲେ, ଚନ୍ଦନେତେ ତୁମି, ପୂଜା ଫୁଲେ ତୁମି, ଆରତିରେ ତୁମି, ମୂରତିରେ ତୁମି, ଭଗବାନ ଦିଏ ଭଗବାନ ପୂଜା ଚନ୍ଦନ ଦେବ କୋ ସ୍ଥାନ। ହେ ଭକ୍ତବତ୍ସଳ, ଆପଣ ଭାରି ଦୟାଳୁ। ଆଉ ମହାପ୍ରଭୁ ସବୁ ଦେବତାଙ୍କୁ ନେଇକରି ବିରାଜମାନ କରିଛନ୍ତି ଏଠି, ସେଥିପାଇଁ ସର୍ବେ ଦେବାଃ। ଜଗନ୍ନାଥଙ୍କର ପୂଜା ଆମେ ଯଦି କରିଦେବା, ଜଗନ୍ନାଥଙ୍କ ଦର୍ଶନ କରିଦେବା, ଇଏ କ୍ଷେତ୍ରକୁ ପଳେଇ ଆସିବା, ସବୁ ଦେବାଦେବୀଙ୍କ ଦର୍ଶନ ହେଇଗଲା। ଯାହାଙ୍କର ନାମ ଶୁଣିଦେଲେ, ଯାହାଙ୍କୁ ଦର୍ଶନ କରିଦେଲେ, ଭଗବାନ ନିଶ୍ଚିତ ଭାବରେ ଶୁଣିଥାନ୍ତି କଥା। ଏବଂ ଶଙ୍କର ଭଗବାନ ହେଉଛନ୍ତି ପରମ ଦୟାଳୁ। କିଏ ତାଙ୍କର ଭକ୍ତ ନୁହଁ? ଜଗତ ତାଙ୍କର ଭକ୍ତ। ତ ମହାପ୍ରଭୁ ଆଜି ଗୁରୁବାର ଯେହେତୁ ମାଜଣା, ଏବଂ ସେହି ମାଜଣା ମଣ୍ଡପରେ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ଅନେକ ଭକ୍ତମାନେ ଦର୍ଶନ ସାରି ଫେରୁଛନ୍ତି, ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରୁ ଫେରୁଛନ୍ତି। ପ୍ରଭୁ ହେଉଛନ୍ତି କିଏ ନା ପରମ ଦୟାଳୁ। ଆଉ ଯେତେବେଳେ ଭକ୍ତ ମହାପ୍ରଭୁଙ୍କୁ କହିଦିଏ, ଏ ମହାପ୍ରଭୁ ଆପଣ ମୋର ସର୍ବସ୍ୱ, ତେଣୁ ମହାପ୍ରଭୁଙ୍କର କୃପାରୁ ଏ ବର୍ଷ ସବୁ ହିଁ କଲ୍ୟାଣ ହେଉଛି, ମଙ୍ଗଳ ହେଉଛି ସମସ୍ତଙ୍କର। ପ୍ରଭୁ ହେଉଛନ୍ତି ଏଠି ଭୈରବ। ଆମର ସନାତନ ପରମ୍ପରାର ବହୁବିଧ ସାଧନା ଧାରା ଭିତରେ ତନ୍ତ୍ର ମଧ୍ୟ ହେଉଛି ଗୋଟେ ବିଶେଷ ସ୍ଥାନ ପାଇଛି ତନ୍ତ୍ର। ଯଦିଓ ତନ୍ତ୍ର କାଳକ୍ରମେ ବହୁ ପ୍ରକାରର ବ୍ୟଭିଚାର ଆଦି ଏବଂ ନୀଚ ସ୍ତରର ସିଦ୍ଧିଲାଭ ପାଇଁ ପ୍ରୟୋଗ ହୋଇଥିଲା, ତଥାପି ତନ୍ତ୍ର ସାଧନା ଏକ ବିଶେଷ ସାଧନା।
ତନ୍ତ୍ର ସାଧନା ମଧ୍ୟରେ ବହୁବିଧ ଆଚାର ଆଦି ରହିଛି। ପଶୁ ଭାବରେ ଶରୀର ଏବଂ ଚିତ୍ତ ସଂସ୍କାର, ବୀର ଭାବରେ ଉପାସନା ଏବଂ ଦିବ୍ୟ ଭାବରେ ଦେବତା ଦର୍ଶନ। ଏବଂ ତନ୍ତ୍ର ସାଧନାରେ ଜଗତର ସମଗ୍ର ଜୀବ ହେଉଛନ୍ତି ପଶୁ ଏବଂ ଶିବ ହେଉଛନ୍ତି ପଶୁପତି। ଶିବ ମହାକାଳ ଭୈରବ ଏବଂ ସିଏ ହିଁ ଜଗନ୍ନାଥ। ତ ଆସିକିରି ମହାପ୍ରଭୁ ବିରାଜମାନ କରିଛନ୍ତି, ବସିଛନ୍ତି। ଭକ୍ତଗଣ ଯେଉଁମାନେ ଯାଉଛନ୍ତି ଏପଟୁ ଚାହିଁ ଦେଇକି ଯାଉଛନ୍ତି ଏବଂ ଯେଉଁମାନେ ଭକ୍ତ ସେପଟୁ ଆସୁଛନ୍ତି, ସିଂହଦ୍ୱାର ଆସିକିରି ପହଞ୍ଚିକି ମଧ୍ୟ ପ୍ରଣାମ କରୁଛନ୍ତି। ତ ଭଗବାନ ଯେଉଁ ତନ୍ତ୍ର କଥା ଆମେ କହୁଥିଲେ, ତନ୍ତ୍ର ବହୁ ପ୍ରକାର, ତନ୍ତ୍ରର ବିଶେଷ ମାନ୍ୟତା ଅଛି, କିନ୍ତୁ ତନ୍ତ୍ର ସାଧନାରେ ଜଗତର ସମଗ୍ର ଜୀବ ହେଉଛନ୍ତି ପଶୁ ଏବଂ ଶିବ ହେଉଛନ୍ତି ପଶୁପତି। ଜଗତର ସମଗ୍ର ଜୀବ ହେଉଛନ୍ତି ପଶୁ, ଶିବ ମହାକାଳ ଭୈରବ ଏବଂ ସିଏ ହିଁ ଜଗନ୍ନାଥ। ତନ୍ତ୍ର ବିଷୟରେ ଅନେକ ଲୋକଙ୍କର ବହୁ ଭ୍ରାନ୍ତ ଧାରଣା ରହିଛି ଏବଂ ଅନ୍ଧବିଶ୍ୱାସ ମଧ୍ୟ ରହିଛି। ତନ୍ତ୍ରକୁ ନେଇକିରି ନାନା ପ୍ରକାର କୁତ୍ସିତ ବିଧିର ପ୍ରଚାର ପାଇଁ ମଧ୍ୟ ତଥାକଥିତ ତାନ୍ତ୍ରିକମାନେ ମଧ୍ୟ କେତେକାଂଶରେ ଦାୟୀ। ତେଣୁ ତନ୍ତ୍ର ଶବ୍ଦର ବ୍ୟାଖ୍ୟା କରିବାକୁ ଯାଇକିରି ଦେଖିବେ, ଶ୍ରୀ ଗୁରୁଦେବ ସେଠି କହିଛନ୍ତି, ତମ୍ ଅତ୍ରୁ ତତ୍ର ସର୍ବତ୍ର ଇତି ତନ୍ତ୍ର। ତମ୍ ଅତ୍ର ତତ୍ର ସର୍ବତ୍ର ଇତି ତନ୍ତ୍ର। ଯାହାକୁ ଏଠାରେ ସେଠାରେ ଏବଂ ସବୁଠାରେ ଦର୍ଶନ କରିବା, ଅର୍ଥାତ୍ ଭଗବତ ଉପଲବ୍ଧି ମାର୍ଗ ହିଁ ହେଉଛି ତନ୍ତ୍ର ମାର୍ଗ। ତନ୍ତ୍ର ଅର୍ଥ କ'ଣ? ତନ୍ତ୍ର ଅର୍ଥ କୌଶଳ। ଶ୍ରୀ ଶ୍ରୀ ଗୁରୁଦେବଙ୍କ ମୁଖରୁ ଆମେ ଶୁଣିଛେ, ସର୍ବଜ୍ଞାନ ରାଶିಂ ଯତ୍ ବିସ୍ତାରେଣ ବିସ୍ତୃଣୋତି ତତ୍ ତନ୍ତ୍ରମ୍। ତ ମହାପ୍ରଭୁଙ୍କର ଆଜି ଦେଖନ୍ତୁ ଆରମ୍ଭ ହେଲା ବସ୍ତ୍ର କାଳିଆ ଶାନ୍ତ ପ୍ରଦାନ କରୁଛନ୍ତି, ଗୁରୁବାର ଯେହେତୁ ହଳଦିଆ। ତ ତନ୍ତ୍ର ଶବ୍ଦର ଅର୍ଥ ଅତ୍ର ତତ୍ର ସର୍ବତ୍ର ଇତି ତନ୍ତ୍ର, ମାନେ ତାଙ୍କୁ ଏଠି ସେଠି ଏବଂ ସର୍ବତ୍ର ସବୁଠାରେ ଦର୍ଶନ କରିବା, ଅର୍ଥାତ୍ ଭଗବତ ଉପଲବ୍ଧି ମାର୍ଗ ହିଁ ତନ୍ତ୍ର। ତ ତନ୍ତ୍ର ଅର୍ଥ କ'ଣ? ତନ୍ତ୍ର ଅର୍ଥ କୌଶଳ। ତେଣୁ କୁହାଗଲା ଆମର ତନ୍ନୋତି ତ୍ରାୟତି ଇତି ତନ୍ତ୍ର। ତନୋତି ବିସ୍ତାରୟତି ଅର୍ଥାତ୍ ଚେତନାକୁ ବିସ୍ତାରଣ କରିବା, ଏବଂ ତ୍ରାୟତି ମୁକ୍ତି ପ୍ରଦାୟତି ଅର୍ଥାତ୍ ସଂସାର ବନ୍ଧନରୁ ମୁକ୍ତି ଲାଭ କରିବା। କେହି କେହି ତନ୍ତ୍ର ବିଶାରଦ ଏବଂ ବିଜ୍ଞ ବ୍ୟକ୍ତି ମଧ୍ୟ ଜଗନ୍ନାଥ ଦେବ ତଥା ଏ କ୍ଷେତ୍ରକୁ ତନ୍ତ୍ରର ସାଧନା କ୍ଷେତ୍ର ବୋଲି ମଧ୍ୟ କହିଛନ୍ତି। ଶକ୍ତି ଉପାସନା, ତନ୍ତ୍ର ଉପାସନାରେ ବିମଳାଙ୍କର ସ୍ଥାନ ଅତ୍ୟନ୍ତ ଉପରେ। ତେଣୁ ସେମାନଙ୍କର ମତରେ ତନ୍ତ୍ର ସାଧନାର ଭୈରବ ଏବଂ ଭୈରବୀ ସାଧନା ଏବଂ ଚକ୍ର ସାଧନାର ପ୍ରତୀକ ଭାବରେ ଶ୍ରୀ ଜଗନ୍ନାଥ ଏବଂ ବିମଳା ଦେବୀଙ୍କୁ ଗ୍ରହଣ କରିଛନ୍ତି। ତ ତେଣୁ ସମସ୍ତ ସେମାନଙ୍କର ମତରେ ତନ୍ତ୍ର ସାଧନାର ଭୈରବ ଏବଂ ଭୈରବୀ ସାଧନା ଏବଂ ଚକ୍ର ସାଧନାର ପ୍ରତୀକ ଭାବରେ ଶ୍ରୀ ଜଗନ୍ନାଥ ଏବଂ ବିମଳା ଦେବୀଙ୍କୁ ଗ୍ରହଣ କରିଛନ୍ତି। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥ ଯେ ହେଉଛନ୍ତି ଅନନ୍ତ, ତାଙ୍କୁ ଉପଲବ୍ଧି କରିବାର ମାର୍ଗ ମଧ୍ୟ ଅନେକ।
ତେଣୁ ଶ୍ରୀକ୍ଷେତ୍ରକୁ ବୈଷ୍ଣବମାନେ କହନ୍ତି ବୈଷ୍ଣବୀ ଚକ୍ର କ୍ଷେତ୍ର। ବୈଷ୍ଣବମାନେ ଏଠିକି ଆସିକିରି ମହାପ୍ରଭୁଙ୍କୁ ଦେଖିକିରି ମୁଗ୍ଧ ହେଇଯାଆନ୍ତି। ବୈଷ୍ଣବମାନେ କହନ୍ତି, ପ୍ରଭୁ ଆପଣ ହେଉଛନ୍ତି ଆମ ଠାକୁର। ଶୈବ କୁହନ୍ତି ଆପଣ ପ୍ରଭୁ ଶିବ। ଶାକ୍ତ କୁହନ୍ତି ଆପଣ ହେଉଛନ୍ତି ଦକ୍ଷିଣ କାଳୀ। ସୂର୍ଯ୍ୟ ସୌରମାନେ କୁହନ୍ତି ଆପଣ ହେଉଛନ୍ତି ସୂର୍ଯ୍ୟ ନାରାୟଣ ଭୁବନ ଭାସ୍କର। ଏବଂ ଏହିପରି ଭାବରେ ଗାଣପତ୍ୟମାନେ କୁହନ୍ତି ଆପଣ ହେଉଛନ୍ତି ଶ୍ରୀ ଗଣେଶ। ମହାପ୍ରଭୁଙ୍କର ଗଜାନନ ବେଶ ମଧ୍ୟ ହୁଏ। ତ ଯିଏ ଆସିଛନ୍ତି ସେ ମହାପ୍ରଭୁଙ୍କୁ ଦେଖି ମୁଗ୍ଧ ହେଇଯାଇଛନ୍ତି। ତେଣୁ ପ୍ରଭୁ ହେଉଛନ୍ତି ଜଗତର ନାଥ, ଜଗନ୍ନାଥ ତାଙ୍କର ନାମ। ଯେହେତୁ ଗୁରୁବାର, ମହାପ୍ରଭୁଙ୍କର ମାଜଣା ମଣ୍ଡପରେ ମାଜଣା ନୀତି ଅନୁଷ୍ଠିତ ହେବ। ଶ୍ରୀଦେବୀ ଭୂଦେବୀ ମଦନ ମୋହନ ସେତେବେଳେ ଯାଇକିରି ବିଜେ ହେଲା ପରେ ସେଠି ମାଜଣା ଆରମ୍ଭ ହେବ। ମାଜଣା ମଣ୍ଡପ ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ସ୍ଥାନରେ ରହିଛନ୍ତି। ମାଜଣା ହେବ ଏବଂ କଥା ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ କେଉଁ ସ୍ଥାନରେ ମାଜଣା ହୁଏ, ମାଜଣା ନୀତି ହୁଏ, ତାହା ମାଜଣା ମଣ୍ଡପରେ ମାଜଣା ନୀତି ଅନୁଷ୍ଠିତ ହୋଇଥାଏ। କଥା ଶ୍ରବଣ କରୁଥିଲେ। ଏବେ ଆସନ୍ତୁ ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେବ ପ୍ରଭୁଙ୍କ ନାମ ଉଚ୍ଚାରଣ କରି। ତେବେ ଆମେମାନେ କ'ଣ ବର୍ତ୍ତମାନ କାର୍ଯ୍ୟସୂଚୀ ରହି ସେ ସମ୍ପର୍କରେ ଅବଗତ ହେବା। ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।